ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କଲେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଘୋଷଣା। ତେବେ ଚାଲନ୍ତୁ, ନୂଆ ଅପଡେଟଟି କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ତାହା ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ମହିଳା ହିତାଧିକାରୀଙ୍କ ପାଇଁ ଏକ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଏହି ଦିନ ଚତୁର୍ଥ କିସ୍ତି ମିଳିବା ନେଇ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ସରକାର କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେଉଁମାନେ ପାଇବେ, କେବେ ମିଳିବ ଏବଂ ବ୍ୟାଙ୍କ ହିତାଧିକାରୀଙ୍କ ଖାତାରେ କେଉଁ ତାରିଖରେ ଚତୁର୍ଥ କିସ୍ତି ଲାଭ ପଠାଯିବ, ଏମିତି ଅନେକ ଦ୍ୱନ୍ଦ୍ୱକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଏହି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା 12 ତାରିଖ ଦିନ, ଅର୍ଥାତ୍ ଫେବୃଆରୀ 12 ତାରିଖ ଦିନ ମିଳିବ ବୋଲି ଏକ ବଡ଼ ସୂଚନା ରହିଛି। ତେବେ ଆଗରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନେ ପ୍ରଥମେ ପାଇବେ ଏହି ଚତୁର୍ଥ କିସ୍ତି ଟଙ୍କା। ଆଉ ଯେଉଁମାନଙ୍କୁ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରେ କୌଣସି ବି କିସ୍ତି ମିଳିନି, ସେମାନେ ମଧ୍ୟ ପାଇବେ ବୋଲି ଏକ ବଡ଼ ସୂଚନା ମଧ୍ୟ ରହିଛି। ଏବେ ଆଉ କେହି ବି ବଞ୍ଚିତ ନ ହେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।